21 ଦିନର ଗ୍ରୀଷ୍ମ ପ୍ରବାହ ପରେ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ବଦଳିଲା ପାଗ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ଟୁଇନସିଟି ଭୁବନେଶ୍ବର ଏବଂ କଟକରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ କୁଆପଥର ବର୍ଷା ହେଉଛି। ଏହା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ସକାଳୁ ପାଗ ମେଘୁଆ ରହିଥିବା ବେଳେ ଅପରାହ୍ନରେ କୁଆପଥର ବର୍ଷା ହେଉଛି। ନୟାଗଡ଼, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ପ୍ରଭୃତି ଜିଲ୍ଲାରେ ଆଜି ବି କୁଆପଥର ବର୍ଷା ହେଉଛି। ପବନ ଯୋଗୁଁ କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ପୁରା ଓଡ଼ିଶାରେ ଏଭଳି ବର୍ଷା ହେବ। କାଲିଠୁ 9 ତାରିଖ ଯାଏ ଝଡ଼ ତୋଫାନ ହେବାର ଆଶଙ୍କା କରାଯାଉଛି। କାଲି ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 8 ଏବଂ 9 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜିଠୁ 8 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟସ୍ଥ ଉତ୍ତର ଉପକୂଳ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି।
ଆଗାମୀ 5 ଦିନରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଆଉ ଘଡ଼ଘଡ଼ି ପାଇଁକା, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଉ ଖୋର୍ଦ୍ଧାଠାରେ ମୋଷ୍ଟଲି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ରହିବ। ଆଉ ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ଆପଣଙ୍କର ପଥର ବର୍ଷା ବି ହେଇପାରେ। ଆଉ କାଲି ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, 7 ତାରିଖରୁ ନେଇକି 7 ତାରିଖ, 8 ତାରିଖ ଆଉ 9 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ହେଭି ରେନଫଲ୍ ବି ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ। ଆଉ ତାକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। ଆଉ 10 ତାରିଖରେ ଅନେକ ସ୍ଥାନରେ ବର୍ଷା ରହିବ, ତା ସହିତ ବିଜୁଳି ଘଡ଼ଘଡ଼ି ରହିବ, କିନ୍ତୁ ଆମର ୱାର୍ଣ୍ଣିଂରେ ଆମେ ରଖିନୁ। ମୋଷ୍ଟଲି ଆମର ଖାଲି ସିମ୍ପଲ୍ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ରହିବ। ମତ୍ସ୍ୟଜୀବୀମାନଙ୍କ ପାଇଁ 2 ଦିନ ପାଇଁକି ଆମର ୱାର୍ଣ୍ଣିଂ ଦିଆଯାଇଛି। Even coast, Odisha coast, north Odisha କୋଷ୍ଟରେ ବି ୱାର୍ଣ୍ଣିଂ ରହିଛି। ସେଠି ଆମର ୱିଣ୍ଡ ବି ଷ୍ଟ୍ରଙ୍ଗ ରହିବ, ବର୍ଷା ହେବାର ବି ସମ୍ଭାବନା ରହିଛି, ତା ସହିତ ସୋଏଲ୍ ୱେଭ୍ ବି ଜେନେରେଟ୍ ହେବାର ସମ୍ଭାବନା ରହିଛି।